ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ। ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। पर्दे में रहने दो जरा पर्दा हटाओ, पर्दे में रहने दो जरा पर्दा हटाओ, पर्दा हट जाएगा तो, पर्दा हट जाएगा तो बेपर्दा बेपर्दा हो जाएगा। ଖଜୁରୀବାଲାର ଏବେ ପରଦା ହଟିଗଲା, ଖଜୁରୀବାଲାର ଏବେ ପରଦା ହଟିଗଲା। ଏବେ ଯାଇଛି ସିଏ ବେପରଦା ଯାହା ହୋଇ, ଯାଇଛି ସିଏ ଏବେ ବେପରଦା ଯାହା ହୋଇ। पर्दे में रहने दो जरा पर्दा हटाओ, पर्दे में रहने दो जरा पर्दा हटाओ। पर्दा है पर्दा, पर्दा है पर्दा, पर्दा नशीली, पर्दा नशीली को मैं बेपर्दा न कर दूँ तो अकबर मेरा नाम नहीं। ପର୍ଦାକୁ ଯଦି ମୁଁ ବେପର୍ଦା ନ କରିଦେବି, ତାହେଲେ ଆଖବର ମେରା ନାମ ନାହିଁ। ଆଖବର ନେଇ, ଆଖବାର ମାନେ ଖବର କାଗଜ, ମାନେ ଖବର, ଖବର ମୋର ନାଁ ନାହିଁ। ଆଉ ବାମନ ଅବତାରେ ଭଗବାନ ମାଗିଥିଲେ ବଳିକି ତିନି ପାଦେ ଜାଗା। ସେଇମିତି ତିନି ପାଦେ ଜାଗାରେ ତାକୁ ଦେଲେ ପାତାଳରେ ଚାପି। ତିନି ପାଦ ଜାଗାରେ ତାକୁ ଦେଲେ ପାତାଳରେ ଚାପି। ସେଇ ପରକାରେ ମାଗିଥିଲା ଖଜୁରୀବାଲା ଦିଲ୍ଲୀବାଲାଙ୍କୁ। ତାଙ୍କ ମନ ନେଇ, ତାଙ୍କ ମନ ନେଇ କେବଳ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ବଖରାଟିଏ ଘର ତାକୁ ଦରକାର, ଆଉ ତାକୁ କିଛି ଦରକାର ନାହିଁ। ମାରାଣ, କେତେ ଛୋଟ ଜାଗା ମାଗିଥିଲା ସେଇ, କେତେ ଛୋଟ ଜାଗା ମାଗିଥିଲା ସେଇ। ଆଉ ଏତେ ଛୋଟ ଜାଗା ମାଗି ନେଇ ଦିଲ୍ଲୀବାଲାଙ୍କୁ ଏମିତି ଠକି ଦେଇ, ନିଶାଡ଼ି କରେଇ ଦେଇ, ଦିଲ୍ଲୀବାଲା ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଗଲେ ନିଶାଖୋର ହୋଇ, ସେ ନିଶାଖୋର ଅବସ୍ଥାରେ ସିଏ ପୁରା ତାଙ୍କଠାରୁ ତିନି ପାଦେ ଜାଗା ନେଲା ମାଡ଼ି ଭାଇ। ଆଉ ଛାଡ଼ିବ, ଆଉ ଛାଡ଼ିବ? ସିଏ ପରା ଶିଲା ଦୀକ୍ଷିତିଙ୍କି ହରେଇଥିଲା ଶିଲାଜିତି ଖାଇଦେଇ। ଆଉ ଏକଥା ମୁଁ ଜମା କହୁନାହିଁ, ଲୋକ ସବୁ ହଉଛନ୍ତି କୁହାକୁହି। ଶିଲା ଦୀକ୍ଷିତିଙ୍କି ଶିଲାଜିତି ଖାଇ କୁଆଡ଼େ ସିଏ ହରେଇଥିଲା ପୁଣି ଭାଇ। ଆଉ ଏତେ ଶିଲାଜିତିର ଦମ୍ଭରେ, ଏତେ ଶିଲାଜିତିର ପାୱାରରେ, ସିଏ ଏତେ ପାୱାରଫୁଲ ହୋଇ ଦିଲ୍ଲୀର ଗୋଟେ ମୁଖ୍ୟମନ୍ତ୍ରୀ ହୋଇ ଏମିତି ଗୋଟେ ଆଲିସାନ ବଙ୍ଗଳା କଲା, ସେଥିରେ କ'ଣଟା ତାର ଭୁଲ ହେଇଗଲା ଭାଇ? ଆଉ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କ'ଣ ଏମିତି ଆଲିସାନ ବଙ୍ଗଳା କରିବେ ନାହିଁ? ଏ ବିରୋଧୀ ଗୁଡ଼ାଙ୍କ ମୁହଁରେ ଜମାରୁ ବାଡ଼ବତା କିଛି ନାହିଁ। ଆଉ ଏ ବିରୋଧୀମାନେ ସବୁବେଳେ ସଜ ମାଛରେ ଖାଲି ବ୍ଲିଚିଂ ପାଉଡ଼ର ପକାଉଥିବେ ନାହିଁ, ପୋକ ପକାଉଥିବେ ନାହିଁ। ଆଉ ତାଙ୍କ ଆଖିକି ତ ସବୁବେଳେ ଜଳ ଜଳ ହେଇ ଦିଶୁଥିବ ଭାଇ। ଆଉ କିଏ କେଉଁଠି କ'ଣ କଲା, କିଏ କେଉଁଠି କ'ଣ ଉଖାଡ଼ିଲା, କିଏ କେଉଁଠି କ'ଣ ଖାଇଲା, ଏ ବିରୋଧୀମାନଙ୍କର କିଛି କାମଧନ୍ଦା ନାହିଁ। ସତେ ଯେମିତି ବିରୋଧୀମାନଙ୍କୁ ମିଳିଲେ ସେମାନେ ବିଲକୁଲ ଖାଇବେ ନାହିଁ, ମୁହଁରେ ତୁଣ୍ଡି ବାନ୍ଧିକିରି ବସିବେ ଭାଇ। ଯେମିତି ଠିକ୍ କରୋନା ଆମକୁ ତୁଣ୍ଡି ବନ୍ଧା ଶିଖେଇ ଦେଇଥିଲା ଭାଇ। ସେଇ ତୁଣ୍ଡି ବନ୍ଧାରୁ ମନେ ପଡ଼ିଯାଏ, ଏଇ ଖଜୁରୀବାଲା ପ୍ରଥମ ତୁଣ୍ଡି ବନ୍ଧା ସେଇ ଠିକ୍ କରୋନା ସମୟରେ ଲୋକଙ୍କୁ ଯେତେବେଳେ ହାହାକାର ପଡ଼ିଥିଲା, ଖାଇବାକୁ ମିଳୁନଥିଲା କି କାମଧନ୍ଦା ମିଳୁନଥିଲା, ଲୋକେ ଘରୁ ବାହାରକୁ ବାହାରିଲେ ପୁଲିସ ଦଣ୍ଡାରେ ପୁରା ଏକଦମ ପଛପଟଟା ମାଙ୍କଡ଼ର ପଛ ଆଡ଼ ଭଳିଆ, ଟମାଟର ଭଳିଆ ପୁରା ଏକାଳେ ନାଲି ପକେଇ ଦେଉଥିଲା ନେଇ। ସେଇ ସମୟରେ ଖଜୁରୀବାଲା ଇଟାଲୀରୁ, ଜାପାନରୁ, ଫରେନରୁ, ଏମିତି ଅନେକ ଜାଗାରୁ ସବୁ ଟାଇଲି ମଗେଇ ନେଇ, ମାର୍ବଲ ମଗେଇ ନେଇ, ଚାଦର ମଗେଇ ନେଇ, ସିଏ ପୁରା ଡୋର କର୍ଟନ ମଗେଇ ନେଇ ଯେଉଁ ପରଦା ନଗେଇ ଦେଲା, ଏବେ ସେ ପରଦା ତାକୁ ବେପରଦା କରିଦେବ ରେ ଭାଇ। ଆଉ କୋଟି କୋଟି ଟଙ୍କାର ପରଦା ନଗେଇଛି, କୋଟି କୋଟି ଟଙ୍କାର ପରଦା ନଗେଇଛି। ଏବେ ମାତ୍ର 8ଟା ପରଦା ନାଗିଛି। ସେ 8ଟା ପରଦାର ମୂଲ୍ୟ କୁଆଡ଼େ ପୁଣି ଭାଇ କୋଟିଏ ଟଙ୍କା ପାଖାପାଖି ଯିବ ହେ।
ଭାଇ, 10-15 ଜଣ ଗରିବ ଲୋକଙ୍କର ଘର ସେଥିରେ ବନି ଯାଇଥାନ୍ତା ଭାଇ। 10-15 ଲୋକଙ୍କର, ଗରିବ ଲୋକଙ୍କର ବଢ଼ିଆ ବଢ଼ିଆ ବଙ୍ଗଳା ଭଳିଆ ଘର ବନିଥାନ୍ତା ଭାଇ। ଆହୁରି ପୁଣି କୁଆଡ଼େ ସିଏ ଆଲିସାନ ବଙ୍ଗଳା ପାଇଁ କୁଆଡ଼େ 400 କୋଟି ନା ଆହୁରି କେତେ ତାଇରୁ ଅଧିକା ପୁଣି, କିଏ ତା ହିସାବ ରଖୁଛି ଯାଇ? ଆମେ କ'ଣ ଭାଇ ସେଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାମ କରୁଥିଲୁ ରହି ଯେ ତାର ହିସାବ କିତାବ କରିବା ପାଇଁ, କବାଟ କେତେ କିଣିଲା, ଝରକା କେତେ କିଣିଲା, ମାର୍ବଲ କେତେ କିଣିଲା, ଟାଇଲି କେତେ କିଣିଲା, ଏସବୁର ହିସାବ ରଖିବା ପାଇଁ? ଆଉ କେଜାଣି ଯଦି ଆମକୁ ହିସାବ ରଖିବାକୁ ଡାକିଥିଲେ ଆମକୁ ବି କିଛି ବେତନ ମିଳିଥାନ୍ତା। ଏବେ ରୋଜଗାରୀ ସମୟରେ ନାହିଁ, ଆଉ ଏବେ ରୋଜଗାରୀ ସମୟରେ ନାହିଁ। ଠିକ୍ କରୋନା ସମୟରେ ଯେତେବେଳେ ଲୋକଙ୍କୁ ଖାଇବାକୁ ମିଳୁନଥିଲା, ଗାଁକୁ ଯିବାକୁ ଗାଡ଼ି ଖଣ୍ଡେ ମିଳୁନଥିଲା, କି ଏତେ ଅସୁବିଧାରେ ଲୋକ ସବୁ ରହୁଥିଲେ, ପିଲାକୁ କିଏ ଆଟାଚି ଉପରେ ଧରି ଭଉଁଥିଲା ଘରକୁ ଯିବା ପାଇଁ, କିଏ ମୁଣ୍ଡରେ ମୁଣ୍ଡେଇ ଯାଉଥିଲା, କିଏ ଏତେ ଟ୍ରେନ୍ ଲାଇନରେ ମରିଗଲେ। ସେ ସମୟରେ ଦିଲ୍ଲୀରେ ସିଏ ମହାମାରୀ ସମୟରେ ସିଏ ଗୋଟେ ପୁରା ଆଲିସାନ ବଙ୍ଗଳା ବଙ୍ଗେଇ ଦେଇଦେଲା ଲୁଚି ଲୁଚିକିରି ଯାଏ। କିଏ ଜାଣିପାରିଲେ ନାହିଁ, କିଏ ଜାଣିପାରିଲେ ନାହିଁ। ଏକଥା ସମୟ ବଡ଼ ବଳବାନ ଭାଇ, ଆଉ ସମୟ ବଡ଼ ବଳବାନ ଭାଇ। ତମେ ଯେତେ ନୁଚେଇଲେ ପାତାଳରେ କିସ ହବ, ପାପ ପରା ଛୁପି ବାହାରିବ ରହି। ଏକଥା କଥାରେ ଅଛି, ପାପ ନିଶ୍ଚୟ ବାହାରି ପଡ଼ିବ ଭାଇ। ଆଉ ସେଇ ପାପ କଥାକୁ ତା ନେଇ, ସେଇ ପାପ କଥାକୁ ତା ନେଇ ସିଏ ଭାବିଥିଲା ଲୋକଙ୍କୁ ଦେଖେଇ ହେବ। ଶିଲା ଦୀକ୍ଷିତିକି ହରେଇ ଦେଇ ଶିଲା ଜିତି ଖାଇ ଦିଲ୍ଲୀବାଲାଙ୍କୁ ଦିଲ ଜିତି ଯାଇ ଗୋଟେ ସାମାନ୍ୟତମ ୱାଗନର ଗୋଟେ ଦେଖେଇ ଦେଇ ମୁହଁରେ ମଫୁଲର ଗୁଡ଼େଇ ନେଇ, ମୁହଁରେ ମଫୁଲର ଗୁଡ଼େଇ ନେଇ ପେଚାଙ୍କ ଭଳିଆ ଖାଲି ମଫୁଲର ଭିତରୁ ଜୁଲୁ ଜୁଲୁ କରି ଜୁଲୁ ଜୁଲୁ କରି ଅନଉଥିଲା ସେ। ସିଏ ଭାବୁଥିଲା ମୁଁ ସିନା ବିଲେଇ ପରି ଜୁଳୁ ଜୁଳୁ କରି ଅନଉଛି, କାହାକୁ ଏକଥା ଜମାରୁ ଦୁଶୁ ନାହିଁ। ଆଉ ସମୟ ବଡ଼ ବଡ଼ ଆଖି ଅଛି ରେ ଭାଇ, କ୍ୟାମେରା ସବୁ ଦେଖୁଛି ରହି। ଆଉ ସବୁ ପର୍ଦ୍ଦାଫାଶ ଗଲା ହୋଇ, ସବୁ ପର୍ଦ୍ଦାଫାଶ ଗଲା ହୋଇ, ଗୁମର ତକ ସବୁ ଫିଟିଗଲା ତାର, ଗୁମର ତକ ସବୁ ଫିଟିଗଲା। ଏବେ ସେଇ ରାଜଉଆସ ଆଲିସାନ ବଙ୍ଗଳା ପାଇଁ, ଏବେ ସେଇ ରାଜଉଆସ ଆଲିସାନ ବଙ୍ଗଳା ପାଇଁ ଏବେ କେଜାଣି ତାର ଚୌକି ଖଣ୍ଡକ ରହିବ ନା ନାହିଁ ମାରାଳ। ଏବେ ତାର ସେ ଚୌକି ଖଣ୍ଡକ ରହିବ ନା ନାହିଁ? ସେ ଚୌକି ଖଣ୍ଡକ ପାଇଁ ଏବେ ସିଏ ପୁରା ଆଉ ଥରେ ମୁହଁରେ ରୁମାଲ ଗୁଡ଼େଇ ଦେଇ, ମପୁଲର ଗୁଡ଼େଇ ଦେଇ ଲୋକଙ୍କ ଆଗରେ ଗୋଡ଼ ହାତ ଧରିବ ଯାଏ। ମା ମାଉସୀଙ୍କି ଆଉ ଥରେ କହିବ, ହେ ମା ମାଉସୀ, ତୁମ ପାଇଁ ସିନା ଗଲା ଥର ମୁଁ ବସଟା ଯିବା ଆସିବାକୁ ଫ୍ରି କରିଥିଲି, ଅଟୋକୁ ଯିବା ଆସିବାକୁ ଫ୍ରି କରିଥିଲି, ଏବେ ପୁରା ହେଲିକପ୍ଟର ସାଙ୍ଗରେ ଏରୋପ୍ଲେନ୍ ପୁରା ଫ୍ରି କରିଦେବି ବିଦେଶ ଯିବା ପାଇଁ। ଆଲୋ ଆଲୋ, ଏତେ ମାଗଣାର ଏତେ ସୂତ୍ର ଭାଇ, ହଁ, ଏତେ ମାଗଣାର ଏତେ ସୂତ୍ର ଭାଇ। ଆଉ ଇଡି ସିବିଆଇ ସେମାନେ କ'ଣ ପାଗଳା ଥିଲେ କି ଭାଇ, ତା ପଛରେ ଗୋଡ଼ଉଥିଲେ ରହି? ଆଉ ନିଜକୁ ନିଜେ ତ ପୁରା କାର୍ପଟଦାର ଭାବୁଥିଲା ସିଏ ରହି। ଆଉ ସିଏ ଭାବିଥିଲା ତାପରି କାର୍ପଟଦାର ଆଉ କିଏ ନା। ଆଉ ସେଇ ଇନକମ୍ ଟ୍ୟାକ୍ସ ଅଫିସରେ କୁଆଡ଼େ ପୁଣି ପରା ଅତୀତରେ ଚାକିରି କରୁଥିଲା ରହି। ସବୁ ଇନକମ୍ ଯାକ ତାକୁ ଜଣା ନାହିଁ। ନାଇଁ ନାଇଁ, ସବୁ ଇନକମ୍ ଯାକ ତାକୁ ଜଣା ନାହିଁ। ଆଉ ଖଡ଼ଗପୁର ଆଇଆଇଟିରେ ସିଏ ପୁରା ପୁରି ପୁରା ସାର୍ଟିଫିକେଟ୍ ପାଇଥିଲା। ଆଉ ସାର୍ଟିଫିକେଟ୍ର କ'ଣ ମୂଲ୍ୟ ନାହିଁ? ସମସ୍ତଙ୍କୁ ଆଙ୍ଗୁଠି ଦେଖେଇକି ସିଏ କହୁଛି, ତେମେ ପାଠ ପଢ଼ିଛ, ତେମେ ପାଠ ପଢ଼ିଛ, ତେମେ ପାଠ ପଢ଼ିଛ, ମୁଁ ଏକୁଟିଆ ପାଠ ପଢ଼ିଛି। ଆଉ ତା ପାଠ ପଢ଼ାର ସାର୍ଟିଫିକେଟ୍ର କ'ଣ ମୂଲ୍ୟ ନାହିଁ? ତାକୁ କ'ଣ ସେ କୁଣ୍ଡା ଦେଇକି କିଣିଥିଲା ଭାଇ? କେତେ ମେହନତ କରିଥିଲା, ବାପ ଅର୍ଜିତ ସମ୍ପତ୍ତିକି ଖର୍ଚ୍ଚ କରିକି ପାଠ ପଢ଼ିକି ସାର୍ଟିଫିକେଟ୍ଟା ରୋଜଗାର କରିଥିଲା। ଆଉ ପ୍ରଧାନମନ୍ତ୍ରୀଙ୍କ ଆଗଡ଼େ ଆଡ଼େ ଆଙ୍ଗୁଠି ଦେଖାଉଥିଲା, ଏଡ଼େ ଏଡ଼େ କରି ଆଙ୍ଗୁଠି ଦେଖାଉଥିଲା। ଏବେ ସିଆଡ଼େ ଗୋଟେ ଆଙ୍ଗୁଠି ଦେଖେଇବାରୁ ତା ଆଡ଼େ ତାର ପୁଣି ଚାରିଟା ଆଙ୍ଗୁଠି ଦେଖାଗଲା ରେ ଭାଇ। ଏକଥା ମୁଁ ଜମା କହୁନାହିଁ, ସବୁ ଲୋକ ହଉଛନ୍ତି କୁହାକୁହି। ଆଉ ଶିଲା ଜିତିକି ଶିଲା ଦେଖି ତିକି ହରେଇବା, ଶିଲା ଜିତିକି ଶିଲା ଦେଖି ତିକି ହରେଇବା, ଶିଲା ଜିତି ଖାଇ ଏବେ ପୁରା ମହଙ୍ଗା ପଡ଼ିଯିବ ରେ ଭାଇ, ଏବେ ପୁରା ମହଙ୍ଗା ପଡ଼ିଯିବ ରେ ଭାଇ।
ଇଡି ସିବିଆଇ ଏବେ ତାର ଖୋଳତାଡ଼ କରିବେ, ଏବେ ତାର ଖୋଳତାଡ଼ କରିବେ। ସେଇ ଯେଉଁ କରୋନା ସମୟରେ ଏତେ ଟଙ୍କା ସିଏ କୁଆଡ଼ୁ ଆଣିଲା? ସେ ଟଙ୍କା କ'ଣ ଆକାଶରୁ ଗଳି ପଡ଼ିଲା ତା ଘର ଉପରେ ଯାଇ? ସେ ଟଙ୍କା କ'ଣ ଆକାଶରୁ ଗଳି ପଡ଼ିଲା ତା ଘର ଉପରେ ଯାଇ? ଯେମିତି ଓସାମା ବିନ୍ ଲାଡେନକୁ ଆମେରିକା ବାଲା ମାରିବା ପାଇଁ ତା ଘର ଉପରେ ଟପକି ଥିଲେ, ସେମିତି କ'ଣ ତା ଘର ଉପରେ ଟପକିଲେ ଯାଇ? ଆଲୋ ଆଲୋ, ମା ଲକ୍ଷ୍ମୀ ବୋଧେ ତା ଉପରେ ଏତେ ପ୍ରସନ୍ନ ହେଲେ, ସାରା ଭାରତରେ ଆଉ କାହା ଉପରେ ପ୍ରସନ୍ନ ହେଲେ ନାହିଁ। ଲୋକ ସବୁ ହଉଛନ୍ତି କୁହାକୁହି, ଲୋକ ସବୁ ହଉଛନ୍ତି କୁହାକୁହି। ଦେଖାଯାଉ ସେ ୱାଗନରଟାକୁ ପୁଣି କେତେ କୋଟି ଟଙ୍କା ଖର୍ଚ୍ଚ କରିଦେଇ ସେ ଆଉ ତାକୁ କି ରିମଡେଲିଂ କରିବ ନା ନାହିଁ। ଆଲୋ ଆଲୋ, ନିଜେ ରହିବା ପାଇଁ ଏତେ ବଡ଼ ଆଲିସାନ ବଙ୍ଗଳା କଲା, ଆଉ ସେଇ ଯେଉଁ ୱାଗନରଟାକୁ ଦେଖେଇକିରି ଦିଲ୍ଲୀବାଲାଙ୍କର ଦିଲ ଜିତିଥିଲା, ତାହା ପାଇଁ ପୁଣି ସିଏ ଆଉ ଗୋଟେ କି ବଙ୍ଗଳା ବନେଇବ ନା ନାହିଁ? ଏକଥା ସବୁ ଲୋକ ହଉଛନ୍ତି କୁହାକୁହି, ମୁଁ ଜମା କହୁନାହିଁ, ମୁଁ ଜମା କହୁନାହିଁ। ଆଲୋ ଆଲୋ, ଲୋକଙ୍କର ମୁହଁରେ କ'ଣ କିଏ ବାଡ଼ ବତା ଦବ ଯାଇ? ଆଉ ଲୋକଙ୍କର ମୁହଁରେ କ'ଣ କିଏ ବାଡ଼ ବତା ଦବ ଯାଇ? ଦେଖାଯାଉ ସିବିଡିଆଇ ତାର ଏସବୁର ପର୍ଦ୍ଦାଫାଶ କଲେ ଖାଲି ବଙ୍ଗଳାଟା ଅଛି ନା ଆଉ କିସ ଅଛି, ପୁରା ନଙ୍ଗଳା କରିକି ସବୁ ଦେଖେଇ ଦେବେ ରେ ଭାଇ। ସମୟ ଆସିଲେ ସବୁ ଜଣା ପଡ଼ିଯିବ ରହି, ସମୟ ଆସିଲେ ସବୁ ଜଣା ପଡ଼ିଯିବ ରହି। ଖଜୁରିବାଲାର କେତେ କାରନାମା କରିଛି ଏ ଦିଲ୍ଲୀରେ। ସିଏ ସମସ୍ତଙ୍କୁ ମାଗଣା ଦବାକୁ କହି, ଯାହା ମାଗଣା ଦବାକୁ କହି, ଯାହା ମାଗଣା ଦବାକୁ କହି। ଜୟ ଜଗନ୍ନାଥ।